ଲୋକଙ୍କର ଅସନ୍ତୋଷ ଭରପୁର ହେଇକି ରହିଛି। ଆମେ ତାହାର ସୁଯୋଗ ଯଦି ନେଇ ନପାରିବା, ତାହେଲେ ଆମର ଶତ୍ରୁମାନେ, ପ୍ରତିଦ୍ୱନ୍ଦ୍ୱୀମାନେ ତାର ସୁଯୋଗ ନେଇକି ଚାଲିଯିବେ ଏବଂ ଆମେ ଯେମିତି 24 ବର୍ଷ ହେଲା ବସିଛୁ, ସେଇଭଳି ଭାବରେ ଆଉ 5 ବର୍ଷ ବସିବା ପାଇଁ ହେବ। ତେଣୁ ଆମମାନଙ୍କୁ ପ୍ରସ୍ତୁତ ହେଇଯିବା ପାଇଁ ହେବ ଯେ 2024ର ଯେଉଁ ବିପୁଳ ସମ୍ଭାବନା ଆସିଛି ଆମର କଂଗ୍ରେସ ଦଳ ପ୍ରତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ବ୍ୟବହାର କରିବା, ସେଥିପାଇଁ ଆମେମାନେ ପ୍ରସ୍ତୁତ ହେଇଯିବା ଦରକାର। ସେଥିପାଇଁ କ୍ୟାମ୍ପେନ୍ କମିଟି ତରଫରୁ ମୁଁ ତିନୋଟି ଆପଣମାନଙ୍କ ପାଖରେ ପ୍ରସ୍ତାବ ରଖୁଛି ଆପଣମାନଙ୍କର ଅବଗତି ପାଇଁ, ଯେ ଆମର ଯେଉଁ କ୍ୟାମ୍ପେନ୍ କରିବା ପାଇଁ ଆମେ ମନସ୍ଥ କରିଛୁ, ଆମେ ଶରତ ବାବୁଙ୍କ ସହିତ ଆଲୋଚନା କରିଛୁ, ବିଭିନ୍ନ ତୁଙ୍ଗ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଯେ ତିନୋଟି ସ୍ତରରେ ଆମେ କ୍ୟାମ୍ପେନ୍କୁ ଆଗକୁ ନେବା। ପ୍ରଥମ ସ୍ତରଟି ଯେଉଁ ବିଷୟରେ କି ସଭାପତି ମହୋଦୟ କହିସାରିଛନ୍ତି, ଆମର ତାରା ବାହିନୀପତିଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ଯେ ସାରା ଓଡ଼ିଶାରେ ଆମେ ଗୋଟିଏ ବସ୍ରେ ଯେତେ ନେତୃମଣ୍ଡଳୀ ଅଛନ୍ତି ସମସ୍ତଙ୍କୁ ନେଇକରି ଗୋଟିଏ ବସ୍ ଯାତ୍ରା ଆମେ କରିବୁ ଏବଂ ସାରା ଓଡ଼ିଶାର ଲୋକଙ୍କୁ ଜଣେଇବୁ ଯେ କଂଗ୍ରେସ ଏକାଠି ଅଛି ଏବଂ କଂଗ୍ରେସ ଆସୁଛି 2024 ପାଇଁ। ଇଏ ହେଉଛି ଆମର ପ୍ରଥମ ସ୍ତର, ଏଇଟା ହେଉଛି ଆମର କ୍ୟାମ୍ପେନ୍। ଦ୍ୱିତୀୟରେ, ଯେଭଳି ଭାବରେ ପୂର୍ବ ଦିନମାନଙ୍କରେ ଆପଣମାନେ ଗୋଟିଏ ପରେ ଗୋଟିଏ କ୍ୟାମ୍ପେନ୍ କରିଥିଲେ, ବ୍ଲକ ଘେରାଉ କରିଥିଲେ, ଆପଣମାନେ ଘରେ ଘରେ କଂଗ୍ରେସର କାର୍ଯ୍ୟକ୍ରମ କରିଛନ୍ତି ଏବଂ ତୁଳସୀ ଯାତ୍ରା ମଧ୍ୟ କରିଛନ୍ତି। ଯେଉଁଭଳି ଭାବରେ ଆପଣମାନେ ଏ ପ୍ରକାରର ବିଭିନ୍ନ ପ୍ରକାରର କ୍ୟାମ୍ପେନ୍ କରିକି ଆସିଛନ୍ତି, ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି କେତେ ଗୁଡ଼ିଏ ଷ୍ଟେଟ୍ ଲେଭେଲ କ୍ୟାମ୍ପେନ୍ ଆପଣମାନଙ୍କୁ କରିବା ପାଇଁ ଶରତ ପଟ୍ଟନାୟକ ଆପଣଙ୍କୁ ନିର୍ଦ୍ଦେଶ ଦେବେ, ଆମର ସଭାପତି ମହୋଦୟ। ସେଗୁଡ଼ିକ ଉପରେ ଅନେକ ସମସ୍ୟା ଅଛି, କିନ୍ତୁ ଆମର ସମୟ ଅଭାବ। ଗୋଟିଏ ତ ନିହାତି ଭାବରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି, ସିଏ ହେଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ବର୍ତ୍ତମାନ ଓଡ଼ିଶାରେ ଅଛି କି, ତାରି ଉପରେ କଂଗ୍ରେସ ନିଶ୍ଚିତ ଭାବରେ ଗୋଟିଏ ଜୋରଦାର ଆନ୍ଦୋଳନ କରିବ। କାରଣ ଯେଉଁଭଳି ଭାବରେ ଆମର ବିଜେଡି ଦଳ
Press the subscribe button to stay updated.